ଜବତ କରାଯାଇଛି କୋଲ୍ଡ ଡ୍ରିଙ୍କ୍ସ, ନକଲି କୋଲ୍ଡ ଡ୍ରିଙ୍କ୍ସ ବର୍ତ୍ତମାନ ଜବତ କରାଯାଇଛି ମଞ୍ଚେଶ୍ୱରରୁ, ଭୁବନେଶ୍ୱର ମଞ୍ଚେଶ୍ୱରରୁ। ବର୍ତ୍ତମାନ ସେଠାରେ କାରଖାନାରେ ଚଢ଼ାଉ କରାଯାଇଛି ଏବଂ ସେ ସବୁକୁ ବର୍ତ୍ତମାନ ଚଢ଼ାଉ କରାଯାଇଛି। ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ କଟକ ସମେତ ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ନକଲି ସାମ୍ରାଜ୍ୟ ଯେଭଳି ଭାବରେ ଲଗାତାର ବିସ୍ତାର କରି ଚାଲିଥିଲେ ତାର ଧୀରେ ଧୀରେ ଗୁମର ଖୋଲୁଛି, ଚଢ଼ାଉ କରାଯାଉଛି। କିନ୍ତୁ ସେଠି ସବୁବେଳେ ପ୍ରଶ୍ନ ଯେ ଏମାନେ ସବୁ ଏତେ ବର୍ଷ ହେଲା କାରବାର କରି ଆସୁଛନ୍ତି ନକଲି କାରବାର, କିନ୍ତୁ କେହି ଏମାନଙ୍କୁ ଧରୁ ନଥିଲେ। ଆଉ ବର୍ତ୍ତମାନ ସମସ୍ତେ ଆକ୍ସନ ମୋଡକୁ ଆସିଛନ୍ତି। କିନ୍ତୁ କଥା ହେଲା କି ଲୋକମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି, କାରଣ ଦୀର୍ଘ ବର୍ଷ ଧରି ଲୋକମାନେ ଏଇ ନକଲି ସାମଗ୍ରୀକୁ ବ୍ୟବହାର କରୁଛନ୍ତି, ସ୍ୱାସ୍ଥ୍ୟ ହାନି ହେଉଛି ଏବଂ ସେଥିପାଇଁ କୌଣସି ବିଭାଗ ଦାୟିତ୍ୱରେ ନଥିଲେ। କିନ୍ତୁ ବର୍ତ୍ତମାନ 2-3 ମାସ ହେବ ଲଗାତାର ଚଢ଼ାଉ କରାଯାଉଛି ଏବଂ ଏମାନଙ୍କର ସାମ୍ରାଜ୍ୟକୁ ଧୀରେ ଧୀରେ ପର୍ଦ୍ଦାଫାଶ କରାଯାଉଛି। ସୁମନ୍ତ ସୁନ୍ଦର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ବର୍ତ୍ତମାନର ଚିତ୍ର କଣ ଦେଖୁଛନ୍ତି ଆପଣ ନକଲି ମୃଦୁ ପାନୀୟ ଜବତ ହେବା ପରେ?
ବର୍ତ୍ତମାନ ଜୋରଦାର ଚଢ଼ାଉ ଚାଲିଛି। କ୍ଲାସିକ ଫର୍ଣ୍ଣିଚର ଏକ ନାମରେ ଏକ ଗୋଡାଉନ ରହିଛି ମଞ୍ଚେଶ୍ୱରରେ, ସେଠି ମଧ୍ୟ ଖବର ପାଇ ପହଞ୍ଚିଛି ସ୍ପେଶାଲ ସ୍କ୍ୱାଡ ଏବଂ ଫୁଡ ସେଫ୍ଟି ଅଧିକାରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ପୁରା ଯାଞ୍ଚ ଛାନଭିନ ଚାଲିଛି। ଏଇ ଯୋଉ ପାନୀୟ ବା ଯୋଉ କୋଲ୍ଡ ଡ୍ରିଙ୍କସ ରହିଛି, ସେ କୋଲ୍ଡ ଡ୍ରିଙ୍କସରେ ଅପମିଶ୍ରଣ କରାଯାଉଥିଲା, ଯାହା ମଧ୍ୟ ଗୋଟେ ପ୍ରାଥମିକ ସୂଚନା ପାଇସାରିଛି। ତେଣୁ ସେ ସଂକ୍ରାନ୍ତରେ ତାର ମଧ୍ୟ ମାନ ଯାଞ୍ଚ କରାଯାଉଛି। ଯେଉଁମାନେ ଅଛନ୍ତି ଫୁଡ ସେଫ୍ଟିର ଷ୍ଟେଟ୍ ଅଫିସର ଅଛନ୍ତି, ତେଣୁ ସେ ମଧ୍ୟ ବର୍ତ୍ତମାନ ସାମ୍ପୁଲ କଲେକ୍ସନ ଚାଲିଛି। ଏବଂ ବିଶେଷ କରିକି ଇଏ କେତେ ପରିମାଣରେ, କେତେ କ୍ୱାଲିଟି, କେତେ କ୍ୱାଣ୍ଟିଟିର ମୃଦୁ ପାନୀୟରେ କଣ ସବୁ ୟୁଜ୍ କରାଯାଉଥିବା ଯୋଉ ରହିଛି ଉପାଦାନ, ତେଣୁ ତାକୁ ନେଇକି ମଧ୍ୟ ଛାନଭିନ ଜାରି ରହିଛି। ତେଣୁ କଟକ ପରେ ଭୁବନେଶ୍ୱର ଗୋଟେ ପେଣ୍ଠସ୍ଥଳ ରହିଛି ନକଲି କାରଖାନା ହଉ କିମ୍ବା ଅପମିଶ୍ରଣ ଏବଂ ଯୋଉ ରହିଛି ଖାଦ୍ୟ ଏବଂ ନକଲି ଖାଦ୍ୟ ମଧ୍ୟ ଏଠି ବିଶେଷ କରିକି ମିଳୁଛି। ତେଣୁ ଯାହାକୁ ନେଇକି ମଧ୍ୟ ଆଜି ଯେଉଁଭଳି ଭାବରେ ମଞ୍ଚେଶ୍ୱରରେ ଚଢ଼ାଉ ଚାଲିଛି, ସେ ନେଇ ମଧ୍ୟ ଛାନଭିନ ଜାରି ରହିଛି। ଏବେ ସ୍ପେଶାଲ ସ୍କ୍ୱାଡରେ ଯିଏ ଅଛନ୍ତି ଅଧିକାରୀ ସଞ୍ଜୀବ ଶତପଥୀ ଏବଂ ଏପଟେ ଫୁଡ ସେଫ୍ଟି ଟିମ୍ର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ତେଣୁ ତାଙ୍କର ମିଳିତ ଉଦ୍ୟମରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଏବଂ ଲୋକାଲ ପୋଲିସ, ମଞ୍ଚେଶ୍ୱର ପୋଲିସ ମଧ୍ୟ ଗୋଟେ ଟିମ୍ ଧରି ମଧ୍ୟ ଏ ଗୋଡାଉନରେ ଚଢ଼ାଉ କରୁଛି।
ବର୍ତ୍ତମାନ ଜୋରଦାର ଚଢ଼ାଉ ଚାଲିଛି। ସୁମନ୍ତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଧୀରେ ଧୀରେ ସବୁ ସାମ୍ରାଜ୍ୟ, ନକଲି ସାମ୍ରାଜ୍ୟର ଗୁମର ଖୋଲୁଛି ଏବଂ ବର୍ତ୍ତମାନ ନକଲି ମୃଦୁ ପାନୀୟ ଜବତ ହୋଇଛି ଭୁବନେଶ୍ୱର ମଞ୍ଚେଶ୍ୱରରୁ।